ଅଶୁଭ ନଭେମ୍ବର ମାସ, ସଙ୍ଗୀତ ଦୁନିଆକୁ ପଡ଼ିଛି ବିପଦ। କାହାର ନଜର ଲାଗିଛି କେଜାଣି, ମୁଣ୍ଡ ନେଇଯାଉଛି ଏଇ ମାସ। ଗୋଟିଏ ତାରିଖରେ ଆଖି ବୁଜିଲେ ଦୁଇ ବଡ଼ କଣ୍ଠଶିଳ୍ପୀ। ସେଦିନ ବି ଥିଲା 17 ନଭେମ୍ବର, ଆଜି ମଧ୍ୟ ସମାନ ମାସ ଆଉ ସମାନ ତାରିଖ। ଖାଲି ବଦଳିଛି ସମୟ ଆଉ ବଦଳିଛି ବର୍ଷ। ଏହି ତାରିଖକୁ ଓଡ଼ିଶାବାସୀ ସବୁଦିନ ପାଇଁ ମନେ ରଖିବେ। ଏହି ତାରିଖକୁ କେହି କେବେ ଚାହିଁଲେ ବି ଭୁଲି ପାରିବେ ନାହିଁ, କାରଣ ଏହି ତାରିଖରେ ଓଡ଼ିଆ ସଙ୍ଗୀତର ବେତାଜ ବାଦଶାହ ଖୋକାଭାଇ ନାମରେ ପରିଚିତ ଅକ୍ଷୟ ମହାନ୍ତି ଆଉ ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତକାର ହ୍ୟୁମାନ ସାଗର ଅଫେରା ରାଇଜକୁ ଚାଲିଯାଇଛନ୍ତି। ଜୀବନ ଯାତ୍ରାର ଛକି ଶୂନରେ ହାର ମାନିଗଲେ ହ୍ୟୁମାନ। 90 ଦଶକରେ ଅକ୍ଷୟ ମହାନ୍ତିଙ୍କ ସ୍ୱର ଶୁଣିବାକୁ ସେତେବେଳେ ମନରେ ଯେମିତି ଉତ୍କଣ୍ଠା ରହୁଥିଲା, ଏବେର ଫ୍ୟାନ୍ସମାନେ ମଧ୍ୟ ହ୍ୟୁମାନଙ୍କ କଣ୍ଠ ଶୁଣିବାକୁ ସେତିକି ଉତ୍କଣ୍ଠାର ସହିତ ଚାହିଁ ରହୁଥିଲେ। ହେଲେ ଆଉ ଶୁଣିବାକୁ ମିଳିବନି ତାଙ୍କ କଣ୍ଠର ସ୍ୱର। ଦିନେ ତାଙ୍କ କଣ୍ଠରୁ ଗୀତ ଶୁଣିଲେ ଆଖିରୁ ଲୁହ ଆପେ ଆପେ ଚାଲି ଆସୁଥିଲା, ଆଉ ଆଜି ତାଙ୍କୁ ଝୁରି ଝୁରି ପୁରା ଓଡ଼ିଶାବାସୀଙ୍କ ଆଖିରୁ ଲୁହ ଝରି ପଡୁଛି। ହ୍ୟୁମାନ ଥିଲେ ଅକ୍ଷୟଙ୍କ ପରି ଜଣେ ଭର୍ସାଟାଇଲ୍ ସିଙ୍ଗର। ନଭେମ୍ବର 17ରେ ଓଡ଼ିଶା ହରାଇଥିଲା ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି ଖୋକା ଭାଇଙ୍କୁ। 2002ରେ ସ୍ୱର୍ଗତ ମହାନ୍ତିଙ୍କ ବିୟୋଗରେ ପୁରା ଓଡ଼ିଶାର ଅଗଣିତ ଶ୍ରୋତା ନିର୍ବାକ ହୋଇଯାଇଥିଲେ। 23 ବର୍ଷ ପରେ ସମାନ ଦିନରେ ଚାଲିଯାଇଛନ୍ତି ୟୁଥ୍ ସେନ୍ସେସନ୍ ହ୍ୟୁମାନ ସାଗର। 13 ବର୍ଷ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ଟାଣି ସେ ବିଦାୟ ନେଇଛନ୍ତି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଛନ୍ତି ହ୍ୟୁମାନ ସାଗର। କଣ୍ଠଶିଳ୍ପୀରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଆଗକୁ ସେ ସଙ୍ଗୀତ ନିର୍ଦ୍ଦେଶନାରେ ପାଦ ଦେବାକୁ ପ୍ରସ୍ତୁତ ମଧ୍ୟ ଆରମ୍ଭ କରିଥିଲେ। ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଛକି ଶୂନରେ ସେ ସଙ୍ଗୀତ ନିର୍ଦ୍ଦେଶନା କାମ ଆରମ୍ଭ କରିଥିଲେ। ହେଲେ ସିନେମା ହେବା ପୂର୍ବରୁ ହିଁ ସେ ଚାଲିଗଲେ ଶେଷ ଯାତ୍ରାରେ। ଜୀବନ ଯାତ୍ରାର ଖେଳରେ ସେ ହାର ମାନି ଚାଲିଗଲେ ମହାଶୂନ୍ୟକୁ। ଏ ସିନେମା କରିବାକୁ ସେ ନିର୍ମାତାଙ୍କୁ କୁଆଡ଼େ କହିଥିଲେ, ଫିଲ୍ମର ସିକ୍ୱେନ୍ସ ନୁହଁ, ପୁରା କାହାଣୀ ଶୁଣିବି। ତେବେ ଏଥିରୁ ଜଣାପଡ଼ୁଥିଲା ଯେ ସିନେମା ପ୍ରତି ତାଙ୍କର ଦକ୍ଷତା କେତେ।
କର୍ମ କୁହନ୍ତୁ, ଚାରିଧାମ କୁହନ୍ତୁ, ସବୁଥିରେ କରିଛନ୍ତି ଏବଂ ଆଗକୁ ମଧ୍ୟ ସେ ଛକି ଶୂନରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ। ରାବଣରେ ମଧ୍ୟ ଦୁଇ ଦୁଇଟି ଗୀତ କି ତିନିଟି ଗୀତ ସେ କମ୍ପୋଜିସନ୍ କରିଛନ୍ତି ଏବଂ ଜାଗୃତିଙ୍କର ଯେଉଁଟା କବିତା ବହି ରୁହ, ତାର ସର୍ବପ୍ରଥମ କବିତା ରୁହକୁ ହିନ୍ଦୀରେ ରିଲିଜ୍ କରିବା ପାଇଁ ଚିନ୍ତା କରାଯାଇଥିଲା, ତାର କମ୍ପୋଜିସନ୍ ମଧ୍ୟ ସେ କରିଛନ୍ତି। ସେ ପିଲାକୁ, ତା ପରିବାରକୁ ଏବଂ ତା ସହିତ ଜଡ଼ିତ ସମସ୍ତଙ୍କୁ ଶାନ୍ତି ମିଳୁ, ନ୍ୟାୟ ମିଳୁ। ବଞ୍ଚିଥିବା ଅବସ୍ଥାରେ ତ ମିଳିଲା ନାହିଁ, ଅନ୍ତତଃ ଯିବା ପରେ ମିଳୁ।
ତେବେ ନିର୍ଦ୍ଦେଶକ ମାନସ ପଢ଼ିହାରୀ କହିଛନ୍ତି ଯେ ହ୍ୟୁମାନ 15,000ରୁ ଅଧିକା ଗୀତ ଗାଇଛନ୍ତି। କେତେ ଲକ୍ଷ ବିବାହ ପ୍ରମୋସନ, କେତେ ଭସାଣି ପୂଜା ମଣ୍ଡପରେ ତାଙ୍କ ଗୀତ ବାଜିଛି ତାର ହିସାବ ନାହିଁ। ଓଡ଼ିଶାରେ 90% ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜ୍ ହେବାର ପ୍ରମୁଖ କାରଣ ମଧ୍ୟ ହ୍ୟୁମାନ। ପ୍ରଚ୍ଛଦ ପଟରେ ରହି ସେ କେତେ କ୍ୟାରିୟର କରିଛନ୍ତି ତାର ହିସାବ କେବଳ ସିଏ ହିଁ ଦେଇପାରିବେ। ଅନେକ ଫିଲ୍ମ ତାଙ୍କ ଗୀତ ଯୋଗୁଁ ବହୁତ ଆଗକୁ ଯାଇଛି, ଯାହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତାଙ୍କ ପରି କଳାକାର ଓଡ଼ିଶାକୁ ଆଗରୁ କେବେ ଆସିନାହାନ୍ତି କି କେବେ ଆସିବେ ନାହିଁ ବୋଲି ଶ୍ରୀ ପଢ଼ିହାରୀ କହିଛନ୍ତି। ତେବେ ମଲ୍ଟି ଅର୍ଗାନ ଡିସ୍ଫଙ୍କସନ୍ ସିଣ୍ଡ୍ରୋମ୍ ସହିତ ଲିଭର ଫେଲ୍ୟୁଅର, କିଡନୀ ସମସ୍ୟା, ଶ୍ୱାସକ୍ରିୟା ଜନିତ ଅସୁବିଧା ଏବଂ ନିମୋନିଆ ଭଳି ଗୁରୁତର ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ। ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ତାଙ୍କୁ ଗତ ନଭେମ୍ବର 14 ତାରିଖରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ବିଶେଷଜ୍ଞ ଡାକ୍ତରଙ୍କ ଉନ୍ନତ ଚିକିତ୍ସା ସତ୍ତ୍ୱେ କୌଣସି ସୁଧାର ଆସିନଥିଲା। ଉନ୍ନତ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ନେବାକୁ ପରିବାର ଯୋଜନା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଡାକ୍ତରଙ୍କ ସହିତ ଆଲୋଚନା କରି ସହାୟତାର ଆଶ୍ୱାସନା ଦେଇଥିଲେ। ହେଲେ ଶେଷରେ ଜୀବନ ଯୁଦ୍ଧରେ ହାର ମାନିଯାଇଥିଲେ ହ୍ୟୁମାନ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ରେ ଜନ୍ମିତ ହ୍ୟୁମାନ ସାଗର 2012ରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ବିଜୟୀ ହୋଇଥିଲେ। 2015ରେ ଇସ୍କ ତୁ ହି ତୁ ଚଳଚ୍ଚିତ୍ରର ଟାଇଟଲ୍ ଟ୍ରାକ୍ ଗାଇ ଓଲିଉଡ୍ରେ ଏଣ୍ଟ୍ରି କରିଥିଲେ। ତାଙ୍କ କଣ୍ଠରେ ଗାଇଥିବା ଅନେକ ରୋମାଣ୍ଟିକ୍ ଓ ଭାବପୂର୍ଣ୍ଣ ଗୀତ ଶ୍ରୋତାଙ୍କ ହୃଦୟରେ ସ୍ଥାନ ପାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।